ବର୍ତ୍ତମାନ ବନ୍ୟା ମହାନଦୀ ଯେତେବେଳେ ବନ୍ୟା ଆରମ୍ଭ ହେବ, ମାନେ ସାହାରାଡ଼ିଆ ବୁଡ଼ିକି ରହୁଛି। କିନ୍ତୁ ପ୍ରଶାସନ ଆସି ଦେଖିଲା ଗଲା, କିନ୍ତୁ କିଛି ବି ସୁବିଧା କରିଛି, କିଛି ଅସୁବିଧା। କିନ୍ତୁ ଚୁଡ଼ା ଗୋଟେ ଘରକୁ 200 ଗ୍ରାମ ଚୁଡ଼ା, ଆମ ଘରେ ମୁଁ ବର୍ତ୍ତମାନ ଓଜନ କଲି ସେ ଚୁଡ଼ାକୁ, 200 ଗ୍ରାମ ଚୁଡ଼ା ହେଲା। ତାପରେ ପାଲ କ'ଣ ତିନି ଚାରି ଘର ଉପରେ ଯିଏ ଏପଟରେ ଥିଲେ ସେମାନେ ପାଇଲେ। ଗାଁ ଭିତରେ ଲୋକ କିଛି ପାଇନାହାନ୍ତି ଏପର୍ଯ୍ୟନ୍ତ। ଗାଈ ଗୋରୁ ବହୁତ ନାହିଁ ନଥିବା ହଇରାଣ ହେଉଛନ୍ତି। ଆଉ ଦାନା କିଛି ଦେଇଛନ୍ତି। ଦାନା ମୁଁ ବୁଝିଲି, ୱାର୍ଡ଼ ମେମ୍ବରକୁ ପଚାରୁଥିଲି ଦାନା କେତେ ହେଇଛି ନା କୁଇଣ୍ଟାଲ 25 କିଲୋ ହେଉଛି ଗୋଟେ ୱାର୍ଡ଼କୁ। 200 ଗାଈ କୁଇଣ୍ଟାଲ 25 କିଲୋ ଦାନା ଖାଇବେ, ସେ କେତେ ଗ୍ରାମ ପଡ଼ିବ? ଏମିତି ସୁବିଧା କରୁଛନ୍ତି ଆଉ।
ଆଉ ଯିବା ଆସିବା ଡଙ୍ଗା?
ଯିବା ଆସିବା ପାଇଁ ତ ଡଙ୍ଗା ଗୋଟିଏ ଅଛି, ସେଇ ଲୋକକୁ ଯାହା ନେବା ଆଣିବା କରୁଛି ଆଉ।
ଫ୍ରି ଅଫ୍ କଷ୍ଟରେ?
ହଁ, ସେ କ'ଣ କରୁଛି ମୁଁ ତ ଯାଇନି ଡଙ୍ଗାରେ, ମୁଁ କାଲିଠୁ ଯାଇପାରିନି, ସେଇଟା ଆଉ ବୁଝିପାରିନି। କିନ୍ତୁ ସେ ଲୋକଙ୍କୁ ନେବା ଆଣିବା କରୁଛି, ଶନି ମନ୍ଦିର ପାଖରୁ ନେଇକିରି ଗାଁ ପାଖରେ ପୁରା ଛାଡ଼ୁଛି। ତା ଭିତରେ ପୁଣି ଗାଁରେ ଅଣ୍ଟାଇ ପାଣି।
ଗାଁ ଭିତରେ ଯିବା ଆସିବା ପାଇଁ କାରବାର ପାଇଁ?
ନାଇଁ, ଗାଁ ଭିତରେ କିଛି ନାହିଁ। ଗାଁ ଭିତରେ ସେମିତି ଲୋକ ପଶିକି ଯିବା ଆସିବା କରୁଛନ୍ତି। ଯାହା ତ ଯିଏ ନିହାତି ଯିବାକୁ ପଡ଼ୁଛି, ଯାହାକୁ ଡ୍ୟୁଟି ଯିବାକୁ ପଡ଼ିବ, କିଏ ଦୋକାନକୁ ଯିବାକୁ ପଡ଼ିବ, ସେ ତ ଯିବ, କି ସଉଦା ପାଇଁ କିଏ ଯିବ, ସେ ତ ଯିବାକୁ ପଡ଼ିବ। ସେମିତି ପାଣିରେ ପଶି ଯିବା ଆସିବା କରୁଛନ୍ତି। ଆଉ ଲୋକଙ୍କ ଘରେ ବି ପାଣି ପଶିଗଲାଣି, ଦୁଇ ତିନି ଜଣ ଘରେ ପାଣି ପଶିଛି, ସ୍କୁଲରେ ପାଣି ପଶିଛି, ଏମିତି ଆଉ।
ସ୍କୁଲ ତ ବନ୍ଦ ଅଛି।
ନଦୀ ବନ୍ଧ ଯଦି ହୁଅନ୍ତା ତାହେଲେ ଆମ ଗାଁ ଭିତରେ ପାଣି ପଶନ୍ତାନି। କିନ୍ତୁ ନଦୀ ହଁ, ଘାଇ ବନ୍ଧ, ଘାଇ ସୃଷ୍ଟି ହେଇଥିଲା, ନଦୀ ବନ୍ଧ ଏପର୍ଯ୍ୟନ୍ତ କାମ ହେଇପାରୁନି।
ବର୍ତ୍ତମାନ ଗାଁ ଭିତରେ ତ ପାଣି ପଶିଯାଇଛି ଅଲରେଡ଼ି। ଆମେ 1 କିଲୋମିଟର ବର୍ତ୍ତମାନ ପାଣିରେ ପଶି ପଶିକି ଆସିଲୁ। କିଛି ଗମନାଗମନ ସୁବିଧା ନାହିଁ କି ଯାନବାହନ ବି ଯିବା ଆସିବା କରିପାରୁନି। ତେଣୁ
ପଶିକି ଆସିଲେ କେତେ ପାଣି ହେଉଛି କ'ଣ?
ପଶିକି ଆସିଲେ ଆମେ ବେକେ ପାଖାପାଖି ପାଣି ହେଉଛି। ଗାଁ ଭିତରେ ଅଣ୍ଟାଏ ପାଣି ହେଉଛି। ଘରୁ ଓହ୍ଲେଇବୁ, ଘର ଭିତରୁ ଓହ୍ଲେଇବୁ ତ ବାହାରକୁ ଆସିଲା ମାନେ ଏତିକି ପାଣି। ତେଣୁ କୌଣସି ସୁବିଧା ନାହିଁ ଯିବା ଆସିବା କରିବା ପାଇଁ। ଆମେ ପାଣିରେ ପଶି ପଶିକି ଆଇଲୁ। କିଛି
ଡଙ୍ଗା ଫଙ୍ଗା ବ୍ୟବସ୍ଥା ହେଇନି?
ଡଙ୍ଗା ଫଙ୍ଗା କିଛି ଗଭର୍ଣ୍ଣମେଣ୍ଟ ତରଫରୁ ହେଇନି, କିଛି ବ୍ଲକ ତରଫରୁ ହେଇନି। ଏ ଗାଁରେ ଯେଉଁ ଗୋଟେ ଡଙ୍ଗା ଥିଲା, ସେଇ ଡଙ୍ଗାରେ ଯିବା ଆସିବା ଲୋକ କରୁଛନ୍ତି।
ନା, ସେଥିରେ କ'ଣ ପଇସା ଦେଇ ଯିବା ଆସିବା କରୁଛନ୍ତି ନା ଫ୍ରି ଅଫ୍ କଷ୍ଟ?
ନାଇଁ, ପଇସା ଦେଇ ଯିବା ଆସିବା କରୁଛନ୍ତି।
କେତେ ପଇସା ପଡ଼ୁଛି ଯିବା ଆସିବା?
10 ଟଙ୍କା ଲେଖା ନେଉଛନ୍ତି।
ଆଚ୍ଛା, ଆଉ କ'ଣ ସବୁ ଆବଶ୍ୟକତା ଅଛି ବର୍ତ୍ତମାନ?
ବର୍ତ୍ତମାନ ଯିବା ଆସିବା ପାଇଁ ଡଙ୍ଗାର ଆବଶ୍ୟକତା ରହିଛି। ବାକି ମାନେ ଜୀବିକା ନିର୍ବାହ ପାଇଁ ମାନେ ଶୁଖିଲା ଖାଦ୍ୟ କିଛି ପହଞ୍ଚି ପାରୁନି ବର୍ତ୍ତମାନ ସୁଦ୍ଧା, କିଛି ଆସିନି ଗାଁକୁ।
ଶୁଖିଲା ଖାଦ୍ୟ ତ ପହଞ୍ଚିଥିବ ନା?
କିଛି ବି ବ୍ଲକ ତରଫରୁ ଦିଆ ହେଇନି।
ଗୋଖାଦ୍ୟ?
ତେଣୁ ଗୋଖାଦ୍ୟ ବି କିଛି ଆସିନି। ଆସିଛି?
ଆସିଛି।
ଆସିଛି ଗୋଖାଦ୍ୟ, ଶୁଖିଲା ଖାଦ୍ୟ
ଆସି ବଣ୍ଟନ ହେଇନି ନା କ'ଣ?
ବଣ୍ଟନ ହେଇଛି ଚୁଡ଼ା 200 ଗ୍ରାମ।
ସେ ମୁଠାଏ ମୁଠାଏ ଚୁଡ଼ା ଦେଇଛନ୍ତି ଘର ପିଛା।